ଦେଖନ୍ତୁ, ଯେଉଁ ଜାଗାରେ ବ୍ୟବସ୍ଥାପିକା ବିଫଳ ହୁଏ, ସେ ଜାଗାରେ ଲୋକମାନେ, ସାଧାରଣ ଜନତା ନ୍ୟାୟପାଳିକାର ଆଶ୍ରୟ ନିଅନ୍ତି। ତ ଆମେ ନ୍ୟାୟପାଳିକାର ଆଶ୍ରୟ ନେଇଥିଲୁ ଯେ ଗୋଟେ ପିଲାର ମୌଳିକ ଅଧିକାର ଶିକ୍ଷା, ଗୋଟେ ଭିନ୍ନକ୍ଷମ ପିଲାର ମୌଳିକ ଅଧିକାର ଶିକ୍ଷା ସିଏ କିପରି ପାଇପାରିବ। ତ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବାର 2 ବର୍ଷ ହେଇଯାଇଥିବା ପରେ ମଧ୍ୟ ଓଡ଼ିଶାରେ ସ୍ୱତନ୍ତ୍ର ଶିକ୍ଷକର ଗୋଟେ ବି ପଦବୀ ଆଜି ପର୍ଯ୍ୟନ୍ତ ସୃଷ୍ଟି କରାଗଲା ନାହିଁ। ତ ଏଭଳି ଭାବରେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ରକୁ ଅବମାନନା, ଏ ନେଇ ମୁଁ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କରିଥିଲି ଏବଂ ତାଙ୍କୁ ଗୋଟେ ଆବେଦନ ପତ୍ର ଦେଇଥିଲି। ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସମୟରେ ମୁଁ ତାଙ୍କୁ ଓଡ଼ିଶା ଗଭର୍ଣ୍ଣର ହାଉସ୍ରେ ଦେଖା କରିଥିଲି ଏବଂ ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ ଜଣାଇଥିଲି ଯେ ମ୍ୟାଡ଼ାମ୍, ଗୋଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ହେବାର 2 ବର୍ଷ ପରେ ମଧ୍ୟ, ଯେତେବେଳେ ବି କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଦାୟର କରାଯାଇଥିବା ପରେ ମଧ୍ୟ ଓଡ଼ିଶାର ସରକାରଙ୍କ ତରଫରୁ ଭିନ୍ନ ପିଲାଙ୍କ ଶିକ୍ଷାର ଉନ୍ନତି ପାଇଁ ଏବଂ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲା ନାହିଁ। କେବଳ ଆମେ ବାରମ୍ବାର ସମସ୍ତଙ୍କୁ ଦେଖା କରୁଛୁ, ସମସ୍ତେ କହୁଛନ୍ତି ତୁମର ପ୍ରୋସେସରେ ଅଛି, ଖୁବ୍ ଶୀଘ୍ର ହେଇଯିବ, କିନ୍ତୁ ଏହି ଭିତରେ 2 ବର୍ଷ ବିତିଯାଇଛି। ତ ଆପଣ ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯେହେତୁ ଆପଣ ଗୋଟେ ଭାରତର ସର୍ବୋଚ୍ଚ ପଦବୀରେ ଅଛନ୍ତି ଏବଂ ଆମେ ଆପଣଙ୍କୁ ସେଇଥିପାଇଁ ଭିନ୍ନକ୍ଷମଙ୍କ ଶିକ୍ଷାର ଉନ୍ନତି ପାଇଁ ଗୋଟେ ଅନୁରୋଧ କରୁଛୁ। ଏବଂ ମହାମହିମ ରାଷ୍ଟ୍ରପତି ସେ ବି ପ୍ରତିଶ୍ରୁତି ଦେଲେ, ଯେହେତୁ ଏଇଟା ଗୋଟେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଶିକ୍ଷାର ପ୍ରଶ୍ନ ଉଠୁଛି, ତାଙ୍କର ସଶକ୍ତିକରଣ ପ୍ରଶ୍ନ ଉଠୁଛି, ମୁଁ ତୁମ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଗୋଟେ ଚିଠି ଲେଖିବି ଏବଂ ତାଙ୍କୁ ଜଣାଇବି।
ରାଷ୍ଟ୍ରପତି କହିଲେ ମୁଖ୍ୟମନ୍ତ୍ରୀ?
ଆଜ୍ଞା।
ଓଡ଼ିଶା ମୁଖ୍ୟମନ୍ତ୍ରୀ?
ଆଜ୍ଞା।
କ'ଣ ସେ ଚିଠି ଲେଖିବେ ବୋଲି କହିଲେ କିଛି?
ଯେହେତୁ ଗୋଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି ଏବଂ ଆଜି ସୁଦ୍ଧା ଏହା ପାଳନ କରାଯାଏ ନାହିଁ, ଅନ୍ୟ ସବୁ ଷ୍ଟେଟ୍ରେ ଆପଣ ଦେଖନ୍ତୁ, ଦିଲ୍ଲୀ ହେଉ, ଝାଡ଼ଖଣ୍ଡ ହେଉ, ୱେଷ୍ଟବେଙ୍ଗଲ ହେଉ, ରାଜସ୍ଥାନ ହେଉ, ଏସବୁ ଷ୍ଟେଟ୍ରେ ଗୋଟେ ଗୋଟେ ସ୍ପେଶାଲ ଏଜୁକେଟର ଆପଏଣ୍ଟ ହେଇସାରିଲେଣି। ତ ଓଡ଼ିଶାରେ ବି ସେଇଟା କିଭଳି ଜଲ୍ଦି ହେବ, ମୁଁ ସେ ପ୍ରତି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିବି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କେତେ ସମୟ ପ୍ରାୟ ଆପଣ ଆଲୋଚନା କଲେ ସେଠି?
ତ ତାଙ୍କ ଗସ୍ତ ସରିବାର ଶେଷ ମୁହୂର୍ତ୍ତରେ ମୁଁ ଦେଖା କରିଥିଲି। ସେ ମ୍ୟାଡ଼ାମ୍ ମୋତେ 5 ମିନିଟ୍ ସମୟ ଦେଇଥିଲେ ଏବଂ ସେ ଆଜ୍ଞା, ଡିଟେଲ୍ସ ବୁଝିଥିଲେ ଏବଂ ମୁଁ ଆବେଦନ ପତ୍ରଟି ତାଙ୍କୁ ଦେଇଥିଲି।
ଡିଟେଲ୍ସ ବୁଝିଥିଲେ? ଆପଣ ଆଶା ରଖିଛନ୍ତି ରାଷ୍ଟ୍ରପତି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି?
ଆଜ୍ଞା, ଆମେ ତ ଆଶା ରଖିଛୁ। ଆଜି ପର୍ଯ୍ୟନ୍ତ ଆମେ ଗୋଟେ ବିଡ଼ିଓଙ୍କଠୁ ଆରମ୍ଭ କରି କଲେକ୍ଟର ଏବଂ ବିଭାଗୀୟ ମନ୍ତ୍ରୀ, ସମସ୍ତ MLA, ସମସ୍ତ MP ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବାରମ୍ବାର ବାରମ୍ବାର ଦାବି ରଖି ଆସିଛୁ। ଏ ନେଇ ପାଖାପାଖି 30 ଜଣ MLA ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ପାଖାପାଖି 8ରୁ 9 ଜଣ MP ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ବିଭିନ୍ନ ବିଭାଗରୁ ଗ୍ରିଭାନ୍ସ ମାଧ୍ୟମରେ ଆସିଛି ଏଇଟା କିଭଳି ଜଲ୍ଦି କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର କୌଣସି ଗୋଟେ ସୁଫଳ ଆମକୁ ମିଳିନାହିଁ। ତ ଏ ନେଇ ଆମେ ମାନ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଖା କରି ତାଙ୍କୁ ଗୋଟେ ଆବେଦନ ପତ୍ର ଦେଲୁ।
ଏ 5T ବ୍ୟବସ୍ଥାରେ ଆପଣ ଆଶା ରଖିଛନ୍ତି ଖୁବ୍ ଶୀଘ୍ର ହେବ?
ଦେଖନ୍ତୁ, ଯେହେତୁ ଆମେ ଓଡ଼ିଶାରେ ରହୁଛୁ, ଓଡ଼ିଶାରେ ତ ଆମେ ବାହାରିକି ଆଉ କୁଆଡ଼େ ପଳେଇବୁନି ନା, ଆମେ ତ ଏଇଠି ରହିଛୁ, ଆମକୁ ସଂଘର୍ଷ କରିବାର ଅଛି। ଏ ସଂଘର୍ଷ ଆମେ ଆମ ପାଇଁ କରୁନୁ, ଆମେ ଭିନ୍ନକ୍ଷମ ପିଲାଙ୍କ ପାଇଁ ସଂଘର୍ଷ କରୁଛୁ। ବାରମ୍ବାର ଆମେ ରାଜରାସ୍ତାରେ ଆସିଛୁ, ବର୍ଷା ଶୀତ ଖାଇ ରାସ୍ତାରେ ପଡ଼ିଛୁ, ବାରମ୍ବାର ଚେଷ୍ଟା କରିଛୁ। ସୁପ୍ରିମକୋର୍ଟଙ୍କ ପାଖରେ 6 ବର୍ଷ କେସ୍ ଲଢ଼ିଛୁ, କେସ୍ ଜିତିଛୁ ବି। ଏବେ ବି କୋର୍ଟ ଅବମାନନା କେସ୍ ଆମେ ଦାୟର କରୁଛୁ, ଯେଉଁଟାକି ଆସନ୍ତା 16 ତାରିଖରେ ଅଛି। ତ ଆମେ ଭାବୁଛୁ ଆମକୁ ନିଶ୍ଚୟ ସୁଫଳ ମିଳିବ।